ରଶ୍ମି, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ସୋ ଗାଇସ୍, ଆପଣଙ୍କର ବହୁତ ରିକ୍ୱେଷ୍ଟ ଥିଲା କି ରଶ୍ମି, ତମେ ସାବିତ୍ରୀ ଅମାବାସ୍ୟାର ଗୋଟେ ଲୁକ୍ କ୍ରିଏଟ୍ କର। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ବହୁତ ଇଜି ମେକଅପ୍, କେମିତି ଆପଣ ବହୁତ କମ୍ ପ୍ରଡ଼କ୍ଟରେ ମେକଅପ୍ କ୍ରିଏଟ୍ କରିପାରିବେ ଆଉ ଭଲସେ ମେକଅପ୍ ବନେଇ ପାରିବେ, ମାନେ ଜଲ୍ଦି ରେଡ଼ି ହେଇପାରିବେ, ଆଉ ସେଥିପାଇଁ ମୁଁ ଏଇ ମେକଅପ୍ ଲୁକ୍ଟି କ୍ରିଏଟ୍ କରିବି। ଆଉ ରିକ୍ୱେଷ୍ଟ ବି ଥିଲା, ଦି ତମର ହଜବେଣ୍ଡ ଯେଉଁ ଗିଫ୍ଟ କରିଛନ୍ତି, ଜିଜୁ ଯେଉଁ ଗିଫ୍ଟ କରିଛନ୍ତି ଇୟରିଙ୍ଗଟା ପିନ୍ଧିବ ଆଉ ଗୋଟେ କେଉଁଠି ବି ମେକଅପ୍ ଲୁକ୍ କ୍ରିଏଟ୍ କରିବ। ସୋ ଆଜି ଭାବିଲି କି ଚାଲନ୍ତୁ, ସାବିତ୍ରୀ ଅମାବାସ୍ୟା ଆଉ ବହୁତ ଦିନ ନାହିଁ ମଧ୍ୟ, ଆଉ 5ରୁ 7 ଦିନ ରହିଛି ଆଉ ସବୁ। ସୋ ସେଥିପାଇଁ ମୁଁ ଭାବିଲି କି ଚାଲନ୍ତୁ, ତା ପୂର୍ବରୁ ଗୋଟିଏ ମେକଅପ୍ ଲୁକ୍ ଆପଣମାନଙ୍କ ପାଇଁ ନେଇକି ଚାଲି ଆସିବି। ସୋ ଡେରି ନକରି ମୁଁ ମେକଅପ୍ଟିକୁ ଆଗକୁ ବଢ଼େଇ ନେବା। ଏଠି ମୁଁ ଫେସ୍କୁ ଭଲ ଭାବେ ୱାଶ୍ କରିସାରିଛି। ଏଠି ମୁଁ ଆପ୍ଲାଏ କରିବି ନିଭିଆର ମଇଶ୍ଚରାଇଜର୍, ମେକଅପ୍କୁ ଲଙ୍ଗ୍ ଲାଷ୍ଟିଂ କରିବା ପାଇଁ ଆଉ ମେକଅପ୍କୁ ବହୁତ ଫ୍ଲୋଲେସ୍ କରିବା ପାଇଁ। ସୋ ଦୁଇଟା ହାତରେ ଏମିତି ନେଇକିନା ପୁରା ଫେସ୍ର ଚାରିପଟେ ଲଗେଇ ନେବି। ସୋ ଏଠି ଦେଖନ୍ତୁ, ମୋ ପ୍ରାଇମର୍ ଜାଗାରେ ଆଜି ଏଲୋଭେରା ଜେଲ୍, ଆପଣ ଚାହିଁଲେ ମାର୍କେଟରୁ ମଧ୍ୟ ଯେଉଁ ଏଲୋଭେରା ଜେଲ୍ ମିଳେ ତାକୁ ମଧ୍ୟ ଆପଣ ଲଗେଇ ପାରିବେ, ବଟ୍ ମୁଁ ଏଠି ଫ୍ରେଶ୍ ଆଲୋଭେରା ଜେଲ୍ ଲଗାଉଛି। ଆଉ ଗୋଟେ 5 ମିନିଟ୍ ପାଇଁ ଲଗେଇକିନା ଫେସ୍ରେ ଛାଡ଼ିଦେବି। ପୁରା ଫେସ୍ ଆଉ ନେକ୍ରେ ଆପ୍ଲାଏ କରିଦେବି ୟାକୁ। ବହୁତ ଭଲ କାମ କରେ। ଯେତେବେଳେ ମୋ ପାଖରେ ପ୍ରାଇମର୍ ନଥିଲା, ଏଜ୍ ଏ ପ୍ରାଇମର୍ ମୁଁ ଆକୁ ହିଁ ୟୁଜ୍ କରୁଥିଲି। ସେଥିପାଇଁ ଆପଣମାନଙ୍କ ସହିତ ଏଇ ଟିପ୍ସଟିକୁ ଆପଣମାନଙ୍କୁ ଦେଉଛି କି ଯଦି ପ୍ରାଇମର୍ ନାହିଁ, ସୋ ଆଲୋଭେରାକୁ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ବାସ୍, ଆକୁ ଭଲ ଭାବେ ଟିକେ 5ରୁ 10 ମିନିଟ୍ ଶୁଖିବା ପାଇଁ ଛାଡ଼ିଦେବି ଜେଲ୍ଟିକୁ। ତ ଏଠି 5 ମିନିଟ୍ ହେଇସାରିଲାଣି। ମୁଁ ଲୋଟସ୍ର ଫାଉଣ୍ଡେସନ୍ ନେବି। ଲାକ୍ମିର ଫାଉଣ୍ଡେସନ୍ ଦୁଇଟି ଯାକ ଟିକେ ଟିକେ ନେଇକିନା ମିକ୍ସ କରିନେବି। ବହୁତ କମ୍ ହିଁ ନେବି ଦୁଇଟି ଯାକ। ଏଠି ଗୋଟେ ମୁଁ ବ୍ୟୁଟି ବ୍ଲେଣ୍ଡର ନେଉଛି, ୟାକୁ ଡେପ୍ ଡେପ୍ କରିକିନା ପୁରା ଫେସ୍ରେ ସେଟ୍ କରିନେବି ପ୍ରଥମେ ଫାଉଣ୍ଡେସନ୍କୁ, ମେକଅପ୍ଟି ଯେମିତି ମୋର ଲଙ୍ଗ୍ ଲାଷ୍ଟିଂ ହେବ। ସୋ ଏଠି ମୁଁ ହୁଡ଼ା ବିୟୁଟିର କନସିଲର୍ ନେଉଛି ମୋର ଡାର୍କ ସର୍କଲ୍କୁ ହାଇଡ଼୍ କରିବା ପାଇଁ। ସୋ ଆଇଲିଡ଼୍ରେ ଆଉ ଏଠି ଯେଉଁଠି ଯେଉଁଠି ମୋତେ ହାଇଲାଇଟ୍ କରିବାର ଅଛି ସେଇଠି ମୁଁ ଲଗେଇ ନେବି ମୋ କନସିଲର୍କୁ। ସେମ୍ ବ୍ୟୁଟି ବ୍ଲେଣ୍ଡରରେ ପୁଣି ଟ୍ୟାପ୍ ଟ୍ୟାପ୍ କରିକିନା ସେଟ୍ କରିନେବି ମୋ କନସିଲର୍କୁ। ମୋର ଫାଉଣ୍ଡେସନ୍କୁ ସେଟ୍ କରିବା ପାଇଁ ମୁଁ ଏଠି ନେଉଛି ଲାକ୍ମି 9 to 5ର ଫ୍ଲୋଲେସ୍ ମେଟ୍ କମ୍ପ୍ଲେକ୍ସ କମ୍ପାକ୍ଟଟା। ମୁଁ ଆଇବ୍ରୋ ଫିଲ୍ କରିବା ପାଇଁ ନେବି ମୋର ଏଡିଏସ୍ର ଆଇବ୍ରୋ ପାଉଡ଼ର ଆଉ ଆଇବ୍ରୋ ଜେଲ୍। ତ ମୁଁ ଏଠି ଆଇବ୍ରୋ ଜେଲ୍ର ଆଜି ୟୁଜ୍ କରିବି। ଦୁଇଟା ଆଇବ୍ରୋରେ ଡିଫରେନ୍ସ ଦେଖୁଛନ୍ତି। ଏଠି ମୁଁ ବ୍ଲୁ ହେଭେନ୍ର ରେଡ଼୍ ଲିପଷ୍ଟିକ୍କୁ ଏଜ୍ I shadow use କରିବି। ଫିଙ୍ଗର ଟିପ୍ସରେ ହିଁ ଦେଖିପାରୁଛନ୍ତି, ମୁଁ ୟାକୁ ବ୍ଲେଣ୍ଡ କରୁଛି।
ଇଜିଲି ବ୍ଲେଣ୍ଡ ହେଇଯାଏ ଲିପଷ୍ଟିକ୍, ଭଲ ବି ଲାଗେ। ସୋ ଏଠି ଦେଖନ୍ତୁ, ମୁଁ I shadow ଲଗେଇ ସାରିଲି। ତ ମୁଁ ଏଠି ଏବେ ଲୋଟସ୍ର ଆଇଲାଇନର୍ ୟୁଜ୍ କରିବି। ସେମ୍ ଏଇ ଆଖିରେ ମଧ୍ୟ ଲଗେଇ ନେବି। ସୋ ଏଠି ମୁଁ କାଜଲ ଲଗେଇବି, ଲେକ୍ମି ଆଇକନିକ୍ କାଜଲ। ସୋ ଏଠି ମୁଁ ଲିପଷ୍ଟିକ୍ ପାଇଁ ୟୁଜ୍ କରିବି ମେଟମିର ultra smooth matte liquid lipstick, shade number ହେଉଛି 35। ଏଠି ମୁଁ ବ୍ଲସ୍ ପାଇଁ ୟୁଜ୍ କରିବି SFRର ବ୍ଲସ୍ ପ୍ୟାଲେଟ୍ରୁ ଏ ଦୁଇଟା ସେଡ଼୍ ନେବି। ଦୁଇଟି ଯାକ ଚିକ୍ରେ ଲଗେଇ ସାରିଲି। ଏବେ ଟ୍ୟାପ୍ ଟ୍ୟାପ୍ କରିଦେଉଛି। ସୋ ଯାହା ଏକ୍ସଟ୍ରା ଥିବ ରିମୁଭ୍ ହେଇଯିବ, ନ୍ୟାଚୁରାଲ୍ ଦେଖାଯିବ। ମୁଁ ମୋ ବ୍ରିଜ୍ ଅଫ୍ ନୋସ୍ ଆଉ କ୍ୟୁପିଡ୍ ବୋନ୍ସକୁ ଆଉ ଚିକ୍କୁ ହାଇଲାଇଟ୍ କରିବା ପାଇଁ ନେବି ମୁଁ ଏଠି କଲର୍ ଏସେନ୍ସର ହାଇଲାଇଟର୍। ସୋ ବିନ୍ଦି ଲଗେଇ ସାରିଲିଣି। ଏଠି ମୁଁ ଦେଖନ୍ତୁ ମସ୍କାରା ଭୁଲି ଯାଇଛି, ସୋ ମସ୍କାରା ମଧ୍ୟ ଲଗେଇ ନେବି। I କଲର୍ରେ ଆଇଲେସେସ୍କୁ କର୍ଲ କରିନେବି ମଧ୍ୟ। ମୋତେ ଜଣେ ମୋର ସବସ୍କ୍ରାଇବର୍ କମେଣ୍ଟ କରିଥିଲେ କି ତୁମେ ଆଇଲେସେସ୍ କଲର୍ ଫାଷ୍ଟ ୟୁଜ୍ କରିବା କଥା। ମୁଁ ଜାଣେ, ବଟ୍ ମୁଁ ଜାଣିକି ୟୁଜ୍ କରେ, କାହିଁକି ନା ଆଇଲେସେସ୍ କଲର୍ ମସ୍କାରା ଲଗାଇଲା ପରେ ସେ ଟିକେ ଇଏ ଥାଏ, ତ କର୍ଲ କଲେ ଆଉ ଭଲସେ କର୍ଲ ହୁଏ ଆଇଲେସେସ୍ ଗୁଡ଼ା। ସୋ ସିନ୍ଦୁର ସହ ଏଠି ମେକଅପ୍ ଲୁକ୍ଟି କମ୍ପ୍ଲିଟ୍ ହେଲା। ସୋ ଆପଣମାନଙ୍କୁ ଆଜିର ଏଇ ସାବିତ୍ରୀ ଅମାବାସ୍ୟା ମେକଅପ୍ ଲୁକ୍ଟି କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଏଇ ଆଜିର ମେକଅପ୍ ଲୁକ୍ଟି ଭଲ ଲାଗିଥିବ, ସୋ ମୋ ଭିଡ଼ିଓ ଗୋଟିଏ ଲାଇକ୍ ଆଉ ସେୟାର, ଆଉ ଆପଣ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ପ୍ଲିଜ୍ କରିଦେବେ ସବସ୍କ୍ରାଇବ୍। ଆଉ ତ ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। Till then, take care, bye.